ଖଲିକୋଟ ଥାନା ଅନ୍ତର୍ଗତ ମଥୁରା କେଦାରେଶ୍ୱର ମନ୍ଦିରରୁ ଶନିବାର ରାତିରେ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଶନିବାର ରାତିରେ ଠାକୁରଙ୍କ ରାତ୍ରଧୂପ ପରେ ପୂଜକ କେଦାର ପଣ୍ଡା ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳୁ ଆସି ଦେଖିବା ବେଳକୁ ମନ୍ଦିର ଗେଟ୍ ଖୋଲାଥିଲା, ହୁଣ୍ଡିର ତାଲା ଭାଙ୍ଗି ତଳେ ପଡ଼ିଥିଲା। ରୋଷ ଘରର କବାଟ ମଧ୍ୟ ଖୋଲାଥିଲା। ମନ୍ଦିରରୁ ଚୋରି ହୋଇଥିବା ସନ୍ଦେହ କରି ପୂଜକ ପରିଚାଳନା କମିଟିକୁ ଖବର ଦେଇଥିଲେ। ଏହାପରେ ଖବର ପାଇ ଖଲିକୋଟ ପୋଲିସ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗତବର୍ଷ ମନ୍ଦିରର ହୁଣ୍ଡି ଖୋଲାଯାଇଥିଲା। ଯାହା ଟଙ୍କା ବାହାରିଥିଲା ତାକୁ ଗଣତି କରାନଯାଇ ଏକ ଥଳିରେ ପୁରାଇ ରୋଷ ଘରେ ରଖାଯାଇଥିଲା। ତାକୁ ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଏହା ବ୍ୟତୀତ ପୂଜକ ରୋଷ ଘରେ ରଖିଥିବା ପ୍ରାୟ 5ରୁ 10 ହଜାର ଟଙ୍କା ଦୁର୍ବୃତ୍ତ ନେଇଯାଇଛନ୍ତି।
କେଦାରେଶ୍ୱର ମନ୍ଦିର ପୂଜାରୀ କେଦାର ପଣ୍ଡା। ଗତ ରାତିରେ ତ ମୁଁ ଠାକୁରଙ୍କର ସେବା ସାରିକିରି 8ଟା ଅଧରେ ଗଲି। ବର୍ଷା ଯେତେବେଳେ ଆସିଲା, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିକିରି ଗଲି। ପୁଣି 4ଟା ଅଧରେ ଆସିଲା ବେଳେ ଦେଖିଲି ରୋଷେଇଶାଳ କବାଟ ଖୋଲା ଅଛି, ତାଲା ଭାଙ୍ଗିକିରି ପଡ଼ିଛି ଆଉ ମନ୍ଦିରରେ ହୁଣ୍ଡି ପେଡ଼ି ନାହିଁ। ସାଙ୍ଗେ ସାଙ୍ଗେ ମୁଁ ଥରେ ଫୋନ୍ କଲି। ଆଉ ଆନୁମାନିକ 60,000 ପରେ ହେବ। ଆଉ ସାମଗ୍ରୀ କିଛି ଚୋରି ହେଇନି। ପଇସା ଆକାରରେ ହୁଣ୍ଡି ପେଡ଼ିଟାକୁ ନେଇଛନ୍ତି, ଆଉ ଗତ ବର୍ଷର ପଇସା ଥିଲା ରୋଷେଇଶାଳା, ସିଏ ନେଇଯାଇଛନ୍ତି। ଆଉ ଆମର ଦକ୍ଷିଣା 5-3 ହଜାର ଯାହା ଥିଲା ସେଥିରେ ନେଇଛନ୍ତି। ଆଉ ପୋଲିସକୁ ଏତିକି ଅନୁରୋଧ କରୁ ଯେ ମନ୍ଦିର ଜାଗାରୁ ଯଦି ଏମିତି ଚୋର ପଶିକିରି ଯଦି ଦୁର୍ନୀତି କରିବେ, ତାର କିଛି ସାହାଯ୍ୟ ସହଯୋଗ କରିକି ଧରିକିରି କିଛି ତାର ପଦକ୍ଷେପ ନେବେ।
ଅନ୍ୟପଟେ ପୁଣି ମନ୍ଦିର ଦାନ ହୁଣ୍ଡି ଲୁଟେରାମାନେ ଅଞ୍ଚଳରେ ସକ୍ରିୟ ହୋଇଥିବା ବେଳେ ଏବେ ଲୁଟେରାମାନଙ୍କୁ ଧରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।